କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଚୁର ମାତ୍ରାରେ ହେଉଛି କନ୍ଦ ଚାଷ। ଦଶମନ୍ତପୁର, ଲକ୍ଷ୍ମୀପୁର, ପଟାଙ୍ଗୀ, ସେମିଳିଗୁଡ଼ା ଆଦି ଅଞ୍ଚଳରେ କନ୍ଦମୂଳ ଚାଷ ହେଉଛି। ଚଳିତ ବର୍ଷ ପ୍ରାୟ 3787 ହେକ୍ଟର ଜମିରେ ହୋଇଥିଲା କନ୍ଦମୂଳ ଚାଷ। ଏକର ପିଛା ଏଥର ବାହାରିଛି 80ରୁ 100 କ୍ୱିଣ୍ଟାଲ କନ୍ଦମୂଳ। ଚଳିତ ବର୍ଷ ଜିଲ୍ଲାରେ କନ୍ଦମୂଳ ଚାଷ ବେଶ୍ ଭଲ ହୋଇଥିବା ବେଳେ ଚାଷୀ କିନ୍ତୁ ନିରାଶ। ଗତବର୍ଷ ଅପେକ୍ଷା ଏଥର ଦର କମ୍ ରହିଛି। ଏମିତିକି ଜିଲ୍ଲାରେ କନ୍ଦମୂଳ ପାଇଁ କୌଣସି ପ୍ରକ୍ରିୟାକରଣ ୟୁନିଟ୍ ନାହିଁ। ବିକ୍ରି ପାଇଁ ବଜାର ସୁବିଧା ନଥିବାରୁ ଆନ୍ଧ୍ର ଓ ଛତିଶଗଡ଼ ଦଲାଲକୁ କେଜି ପ୍ରତି 7ରୁ 8 ଟଙ୍କା ଦରରେ ଚାଷୀ କନ୍ଦମୂଳ ବିକ୍ରି କରିବାକୁ ବାଧ୍ୟ ହେଉଛି।
କନ୍ଦମୂଳ ଚାଷ ହେଇଗଲାନି 8 ବର୍ଷ ଖଣ୍ଡେ ହେଇଗଲାନି ଆଜ୍ଞା। ଆଗରେ ଯେଉଁ ରେଟ୍ ଥିଲା ବେଲେ 13 ଟଙ୍କା 14 ଟଙ୍କା ରେଟ୍ରେ ନେଉଥିଲେ, ଏବେ 5 ଟଙ୍କା 6 ଟଙ୍କା ଏମିତି ନେଉଛନ୍ତି। ଏ ଦୋକାନରେ ବୁଝିଲେ ନାହିଁ, ସେ ଦୋକାନରେ ବୁଝିଲେ ନାହିଁ, ରେଟ୍ଟା ଟିକେ କମିଯାଉଛି। ଆଉ
ଜୈବିକ କନ୍ଦମୂଳ ଚାଷ 3787 ହେକ୍ଟରରେ କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆମେ ତାଙ୍କୁ ଓରମାସ ତରଫରୁ ମଧ୍ୟ ବାହାର ରାଜ୍ୟକୁ କିଛି ମାର୍କେଟିଂ କରାଯାଉଛି ଏବଂ ଲୋକାଲ ଯେଉଁ ଆମର ହାଟରେ ମଧ୍ୟ ଏସବୁ ବିକ୍ରି କରାଯାଉଛି।
ଜିଲ୍ଲାରେ ଜୈବିକ ଉପାୟରେ ଧଳା ଓ ନାଲି ରଙ୍ଗର ଭୁସୁନା ଓ ଭୂକୃଷ୍ଣା ଭଳି ଦୁଇ ପ୍ରକାର କନ୍ଦମୂଳ ଚାଷ କରାଯାଏ। କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ବିଶ୍ୱନାଥ ସାହୁଙ୍କ ମତରେ ଏହାର ପ୍ରକ୍ରିୟାକରଣ କରାଗଲେ ସେଥିରୁ ଚିପ୍ସ, ଲଡୁ ଭଳି ଖାଦ୍ୟ ଜିନିଷ କରିହେବ ଏବଂ ଏହାକୁ ବଜାରରେ ବିକ୍ରି କରି ବେଶ୍ ଲାଭବାନ ହୋଇପାରନ୍ତେ ଚାଷୀ। ସେପଟେ ଖୁବ୍ ଶୀଘ୍ର ପ୍ରକ୍ରିୟାକରଣ ୟୁନିଟ୍ ଖୋଲାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ଓରମାସ ଅଧିକାରୀ।
ବର୍ତ୍ତମାନ ଅଲରେଡ଼ି ଆମର CFTRIରୁ ସାଇଣ୍ଟିଷ୍ଟ ସବୁ ଆସିଥିଲେ, ଇଭେନ୍ ଫ୍ରମ୍ ଲକ୍ଷ୍ନୌରୁ ସାଇଣ୍ଟିଷ୍ଟ ଆସିଥିଲେ। ସେ ଅଲରେଡ଼ି ଆମର ପ୍ରଡ୍ୟୁସର ଗ୍ରୁପ୍ ତଥା SHG ମାଆମାନଙ୍କ ସହିତ ଆଲୋଚନା କରାଯାଇଛି। ଭେରି ସୁନ୍ ସେଇ ପ୍ରଡ଼କ୍ଟ ମଧ୍ୟ ଅଲରେଡ଼ି ସେମାନେ ଟେଷ୍ଟିଂ ପାଇଁ ନେଇଛନ୍ତି। ଜିଲ୍ଲାପାଳ ସାରଙ୍କ ସହିତ ବି ଆଲୋଚନା ହେଇଛି। ସେ ରିପୋର୍ଟଟା ଆସିଲା ପରେ ଆମେ ସେଇ ଷ୍ଟେପ୍ଟା ନେବା ପାଇଁ ଚେଷ୍ଟା କରୁଛୁ।
ଆମର ଏଟାକୁ ଯଦି ଆମର ବିକ୍ରି ବଟା ନ ହୋଇପାରୁଛି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ପ୍ରୋସେସ୍ ପ୍ରଡ଼କ୍ଟ, ତାକୁ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରୋସେସିଂ କରିକି ମଧ୍ୟ ଆମର ରସଗୋଲା ତିଆରି ହୋଇପାରୁଛି, ତା ସହିତ ଆପଣଙ୍କର ଚିପ୍ସ ତିଆରି ହୋଇପାରୁଛି, ତାପରେ ତା ସହିତ ଆପଣଙ୍କର ତା ଯେଉଁ ମଣ୍ଡଟା ରହିଛି, ମଣ୍ଡରେ ଆମେ କେକ୍ ତିଆରି କରିପାରିବା।
ଚାଷୀ 6ରୁ 7 ଟଙ୍କା ଦରରେ ଅତି କମ୍ ଦରରେ ବିକ୍ରି କରିଦେଉଥିବା ବେଳେ ଦଲାଲ ଏଠି ସାଜିଛନ୍ତି ମାଧ୍ୟମ। ଛତିଶଗଡ଼ ଏବଂ ଆନ୍ଧ୍ରକୁ କନ୍ଧମୂଳ ଚାଲାଣ ହେଉଥିବା ବେଳେ ଏଠି ପ୍ରକ୍ରିୟାକରଣ ନଥିବାରୁ ଚାଷୀ ହାହାକାର। ମିସିଙ୍ଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।